Hello, good morning everyone. Hello, hi, ନମସ୍ତେ। କେମିତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଭାବୁଛି ଆଜି କ'ଣ କରିବା, କିଛି ପ୍ଲାନିଂ ସେମିତି କିଛି ନାହିଁ। ଅଫିସ୍ ତ ଆଜି ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଜି ଯେହେତୁ ମଣ୍ଡେ, ଆମେ ଫାଷ୍ଟରେ ମୁଁ ସକାଳ ଆଜି ଆରମ୍ଭ କଲି ଭଗବାନଙ୍କ ଠାରୁ। ଗଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବାବା ମହାବୀର ହନୁମାନଙ୍କ ଦର୍ଶନ କଲୁ। ତାପରେ ମା ମଙ୍ଗଳା ମାଆଙ୍କୁ ଆମେ ଦର୍ଶନ କଲୁ। ଦର୍ଶନ କରି ଦିନଟା ପୁରା ଭଲ ଲାଗିଲା। ଭୋଲେନାଥଙ୍କୁ ଆମେ ବି ଦର୍ଶନ କଲୁ ଅଫିସ୍ ପାଖରେ। ଆକ୍ଚୁଆଲି ଦର୍ଶନ କରିକି ସବୁ ସୋମବାର ମୁଁ ଆସେ ଦର୍ଶନ କରିବା ପାଇଁ ଏଇ ପାଖ ଠାକୁର ମନ୍ଦିର ପାଖକୁ। ଦର୍ଶନ କରିକି ଦିନଟା ବହୁତ ଭଲରେ ଗଲା ଆଉ ଦିନଟି ବହୁତ ଭଲରେ ବି କଟିଲା ଆଜି। ଭଗବାନଙ୍କର ସବୁବେଳେ। ଫାଷ୍ଟ ଆମେ ଟିଫିନ୍ ବି ସକାଳୁ ଜଳଖିଆ ମୁଁ କରିଦେଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସମସ୍ତ। ଟିଙ୍ଗି ଟିଙ୍ଗି। ଆକ୍ଚୁଆଲି ଆମ ଲଞ୍ଚ ବକ୍ସରେ ଆସିଥିଲା ପୋଟଳ ତରକାରୀକୁ ଭାତ। ଏଇଟା ହେଉଛି ବିନା ପିଆଜ ତରକାରୀ। କେତେ ସୁନ୍ଦର ଦେଖାଯାଉଛି। ଚାଲ ଏବେ ଖାଇବା ବେଷ୍ଟ ଟେଷ୍ଟ ପାଣି।
ଲାଜ ଲାଗିବନି ଗୋଟେ? ମୁଁ ଖାଲି କହୁଛି ଆସ ଆସ, ମୋ ରାଗ ଲାଗିଲା। ମୁଁ ତୁ ବସି ଖାଉ, ମୁଁ ଯିବି।
ଭାତରେ ପୋଟଳ ତରକାରୀ ଗୋଳେଇକି ଟିକେ ଖାଇଦିଅ, ବାସ୍ ମଜା ଆସିଗଲା। ଆକ୍ଚୁଆଲି ମୋ ଦିଦି ବହୁତ ଭଲ ରାନ୍ଧେ। ଇଭିନିଂରେ କଫିକୁ ଟୋଷ୍ଟ ଢୋକେ ପିଇଦେବା, ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେବା। ତାପରେ ମୁଣ୍ଡ ପୁରା ବିନ୍ଧା ଟିକେ ଛାଡ଼ିଯିବ, ତାପରେ ଶାନ୍ତି ଲାଗିବ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଖାଲି ଢୋକେ ମାରି ଚାଲ ବାସ୍। ପାଇଁ ଆମର ଚକଟା ଚକଟି ହେଇଗଲାଣି, ପୁରୀ ହେବ ଏବେ। ପୁରୀ ଆଉ କ'ଣ ଆଳୁ ତରକାରୀ ନା। ଆଜି ଯେହେତୁ ମଣ୍ଡେ, ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଳୁ ବସିଛି ଗରମା ଗରମ ତେଲରେ। ସୋରିଷ ମାନେ କ'ଣ ଜିରା, ଜିରା ପଡ଼ିଲା। ଲଣ୍ଡନ ନାହିଁ ବା, ଲଣ୍ଡନରେ ରହିଲେ ବି କ'ଣ ଜାଣିବେ ସେଟା ମନେ ପଡ଼ିଲାନି ଠିକ୍ ଟାଇମ୍। ଅଦ୍ରକ। ମିର୍ଚ ମିର୍ଚ ନଜର ତିରିଛି ମିକ୍ସ ଆଉଟ୍ କରାହବ, ମିକ୍ସ। ତାପରେ କ'ଣ ଟମାଟୋ ପଡ଼ିବ। ଏଟା କଲର୍ ପାଇଁ ଦିଆହବ ଟି ନା ରାଗ ପାଇଁ? କଞ୍ଚା ଲଙ୍କା ଏତେଟା ପକେଇଲେ ରାଗ ଲାଗିବ ଅଧିକ। ମିକ୍ସ କରା। ଏଇଟା କ'ଣ? ଜିରା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଗୋଟେ କରି ପାଉଡ଼ର ପଡ଼ିବ। ଆଉ ଜାଣିବା ଦେଖିକି କହିଦେଇଛି ଆଗୁଆ। ବାସ୍, ଘରଟା ନୂଆ ନୂଆ ଲାଗୁଛି। ତାକୁ ଭଲସେ ମିକ୍ସ କରାଯିବ, ମିକ୍ସ।
ଆଉ ଏହା କେତେ ମିନିଟ୍ ଛଡ଼ା ହବ?
ଜଷ୍ଟ ତେଲ ଛାଡ଼ିବା ପର୍ଯ୍ୟନ୍ତ, ତାପରେ କରାଯିବ ବଏଲ୍ ପଟାଟୋ।
ମୁଁ ଏଇଭଳିଆ କରିକି ସବୁ ଭିଡ଼ିଓ ରେକର୍ଡ଼ କରି ରଖିଦେବି, ମୁଁ ଶିଖିଯିବି। ତାପରେ ଯେତେବେଳେ ମୋର ମନେ ପଡ଼ିବ ତୋ କଥା, ସେତେବେଳେ ଘାଣ୍ଟିଆ ଗୋଳିଆ କରି କରିବା କଥା। ଆଉ ଏଇଭଳିଆ ଗରମ ଗରମ ଆଳୁ, ପାଣି ଟିକେ ପଡ଼ିକି ମିକ୍ସ ହବ, ମିକ୍ସ। ସିଝା ସିଝା ଆଳୁଟାକୁ ଭଲସେ କ୍ଲିନ୍ କରାହବ ଆଉ।
କ୍ଲିନ୍ କରାହବ।
ଚୋପା ଛଡ଼ା ହବ 20 କିଲୋ ଭଳିଆ। କାଶ ମୁଁ ଏଭଳିଆ ରୋଷେଇ ବନେଇ ପାରିଥାନ୍ତି। ଆମର ଏ ସଇଦପୁରରେ ଗୋଟେ ଅଛି ସାଇବାବା ମନ୍ଦିର, ବଡ଼ ମନ୍ଦିରଟା। ଆମ ବାପା ଯେଉଁଠି ମାନେ ଜବ୍ କରୁଛନ୍ତି ଯେଉଁ ହୋଟେଲରେ, ସେଇ ମାଲିକ ନିଜେ କରୁଛି ସେଟାକୁ। ଭଲସେ ପଡ଼ିକି ମିକ୍ସ ହେଇଛି ଆଉ। ଏଇଟା ପୁରା ଝୋଳ ଝୋଳ ଭଳିଆ ତ ହବନି, କଷା ଭଳିଆ ହବ।
ଝୋଳ ହବ।
ଝୋଳ ହବଟି? ମୁଁ କହିଲି ତ ପୁରା ଚକୁଟିକି ପକେଇବାକୁ ପଡ଼ିବ। ଗୋଟେ କଷା ହେଇଗଲା। ମୋ ହାତରେ ଖଡ଼ା ସିଝିବନି, ବା ହାତରେ ଆଇକି କରିବୁ ରୋଷେଇ। ପାଣି ପକେଇବ ବୋଧେ ନା? ପାଣି ପଡ଼ିଗଲା, ମିକ୍ସ କରାଗଲା ଭଲସେ। ତାପରେ ସେଥିରେ ଚକୁଡ଼ି ଦେବୁ ନା? ଏ ଯେଉଁ ଚକୁଡ଼ା ପାଇଁ ଗୋଟେ ଆସୁନି, ଯେଉଁ ହାତରେ କୋଉଟା ଗୋଟେ ଷ୍ଟିଲ୍ ଟାଇପ୍ର।
ବେଶୀ ମ୍ୟାସ୍ କରିବା ପାଇଁ ଟିକେ ଟିକେ ହାଲକା ହାଲକା ପକେଇବା।
ଏଇ ଟାଇପ୍ର ବି ଘୁଗୁନି ବି କେତେ ଜାଗାରେ ଲୋକ କରନ୍ତି ପୋଟଳ ତରକାରୀ। ବଡ଼ ବଡ଼ ଆଳୁ ପକେଇ ଏଇଟା ଖଣ୍ଡ ଖଣ୍ଡ କରିଦେଇଥିବେ। କେମିତି ହେଇଯାଏ କି? ଏ ଚାମଚରେ କରିଦିଅନ୍ତି ବୋଧେ ଆଉ।
ହଁ, କେତେବେଳେ ଖେଞ୍ଚିଦବ, ହେଇଗଲା କଣ।
ହେଇଗଲା ଆଳୁ ତରକାରୀ ନା? ଆଉ 2-3 ମିନିଟ୍ ଫୁଟିଲେ ତାର ହେଇଯିବ ଆଉ। ହେଇଗଲା ତ ଜାଣିକି ଆଉ। ପୁରୀକୁ ଆଳୁ ତରକାରୀ ଖାଇକି ପୁରା ମଜା ଆସିଗଲା। ବାସ୍, ଜବରଦସ୍ତ ହେଇଥିଲା।
ଖାଇକି ମଜା ଆସିଗଲା।
ବେଶୀ କିଛି ନ କହି ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି ଆଗେ, ପେଟ ପୁରା ଫୁଲ୍ କରିକି, ଭୋକ ପ୍ରବଳ। ଭିଡ଼ିଓଟି ଭଲ ଲାଗେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।